ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଯୋଗଦାନ ଅପେକ୍ଷାକୃତ କମ୍ ରହିଛି। ସେମାନଙ୍କୁ ମଧ୍ୟ ସମଭାଗିଦାରୀ କରିବା ନିମନ୍ତେ ସଂରକ୍ଷଣର ବହୁ ଆବଶ୍ୟକ ରହିଛି। ଏହି ଅବସରରେ ଭଞ୍ଜନଗର ସାବିତ୍ରୀ ମହିଳା ମହାବିଦ୍ୟାଳୟ ପରିସରରେ ରାଜନୈତିକ ବିଜ୍ଞାନ ପକ୍ଷରୁ ଦେଶରେ ମହିଳାଙ୍କ ପାଇଁ ସଂରକ୍ଷଣ ଓ ରାଜନୈତିକ ନେତୃତ୍ୱ ସମ୍ପର୍କିତ ଏକ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ ଅଧ୍ୟକ୍ଷ ଡକ୍ଟର ସୁଶାନ୍ତ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ପ୍ରଫେସର ଡକ୍ଟର ସିଦ୍ଧାର୍ଥ ପ୍ରଧାନ ଯୋଗଦେଇ ଦେଶରେ ମହିଳାମାନଙ୍କ ପାଇଁ ରହିଥିବା ସଂରକ୍ଷଣ ନିୟମ ତଥା ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ଓ ନେତୃତ୍ୱ ସମ୍ପର୍କରେ ପ୍ରକାଶ କରିଥିଲେ। ଏଥିରେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଝରଣା ବରାଡ଼ ମହିଳା ସଂରକ୍ଷଣ ବିଲ୍ 2023 ଆଧାରରେ ମହିଳା ସଂରକ୍ଷଣ ଓ ରାଜନୈତିକ ଭାଗିଦାରୀ ସମ୍ପର୍କରେ ଏକ ସନ୍ଦର୍ଭ ପାଠ କରିଥିଲେ। ବିଭାଗୀୟ ମୁଖ୍ୟ ଡକ୍ଟର ସଂଯୁକ୍ତା ପଟ୍ଟନାୟକ, ଅଧ୍ୟାପକ ପ୍ରେମଚାନ୍ଦ ମଲ୍ଲିକ, ସୁପ୍ରଭା ବେହେରା, ପୀୟୁଷ ସ୍ୱାଇଁ, ସିଆର୍ ଚର୍ଚ୍ଚି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।